ଆମେ ବର୍ତ୍ତମାନ ଅଛୁ ବରୀ ବ୍ଲକର ଭଳିନୁଆ ଗାଁରେ ଏବଂ କିମିରିଆପାଳ ପଞ୍ଚାୟତରେ। କେଉଁଭଳି ଅବସ୍ଥାରେ ଲୋକମାନେ ରହୁଛନ୍ତି ଆପଣ ଦେଖୁଥିବେ। ଯେଉଁ ଅଣ୍ଟାଏ ଉଚ୍ଚର ପାଣି, ମହିଳାମାନେ କେଉଁଭଳି ଭାବରେ ଆସୁଛନ୍ତି ଏବଂ ଦେଖନ୍ତୁ କେତେ ବିପଜ୍ଜନକ ଅବସ୍ଥାରେ ସେମାନେ ରହୁଛନ୍ତି। ଏବଂ ପ୍ରଥମେ ଯେଉଁ ମହିଳାଙ୍କୁ ଦେଖୁଛନ୍ତି, ତାଙ୍କୁ ଯେତେ ସାଧୁବାଦ ଦେଲେ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କେଉଁ ପରିସ୍ଥିତିରେ ସେ ଦେଖନ୍ତୁ, ସେ ଜଣେ ଆଶା କର୍ମୀ ଏବଂ ସେ ORS ହାତରେ ଧରିଛନ୍ତି ଏବଂ ସେ ଘର ଘର ବୁଲି ବାଣ୍ଟୁଛନ୍ତି। ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ପ୍ରଶାସନର ଯଦି ଏଠି ପାଦ ପଡ଼ୁନି, ଲୋକମାନେ ଅଭିଯୋଗ କରୁଥିଲେ ଯେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ଏଇ ମାଆଙ୍କୁ ଆମେ ବହୁତ ଯେତେ ମାତ୍ରାରେ ଧନ୍ୟବାଦ ଦେଲେ, ମୁଁ ପୁନର୍ବାର କହିବି ଯେ କମ୍ ହେବ। ORS ଧରିଛନ୍ତି ଏବଂ କିଛି ହାଲୋଜିନ୍ ମେଡିସିନ ମଧ୍ୟ ଧରିଛନ୍ତି, ତାକୁ ବାଣ୍ଟୁଛନ୍ତି। ମା, ଆପଣଙ୍କ କର୍ତ୍ତବ୍ୟ ଆପଣ କରୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆପଣ କେତେ ଘର ବୁଲିକି ଏଇ ଗୋଟେ ବାଣ୍ଟିଲେଣି?
187 ଘର ଆମେ ବୁଲି ବୁଲି ବାଣ୍ଟି ସାରିଲୁଣୁ। ଆଉ ଯେହେତୁ ଆମର ଏଠି ବନ୍ୟା ପାଣିରେ ଝାଡ଼ା ବାନ୍ତି ଲୋକମାନଙ୍କୁ ମାନେ କିଛି ସୁବିଧା ପହଞ୍ଚି ପାରୁନି ମେଡ଼ିସିନ ପତ୍ରର। ଆମ ପାଖରେ ଯାହା ମେଡ଼ିସିନ ଅଛି, ORS, halogen ଆଉ ପାରାସିଟାମଲ୍, ଆମେ ସବୁ ଘର ଘର ପାଣିରେ ଲୋକମାନେ ବାହାରି ପାରୁନାହାନ୍ତି, ଛାତ ଉପରେ ବି ଅଛନ୍ତି ବନ୍ୟା ପାଣିରେ। ଆଉ ଆମେ ସେମାନଙ୍କୁ ଯାଇକି ସେବା ଯୋଗାଉଛୁ, ଯାହା ଆମ ଦ୍ୱାରା ସମ୍ଭବ ଯାହା ଆମେ ସେବା ଯୋଗାଇ ଦେଉଛୁ।
ମା, ଆପଣଙ୍କୁ କଷ୍ଟ ହଉନି ଏତେ ପାଣି ଭିତରେ ପଶିକି ଏଇ କାମ ଏମିତି କରୁଛନ୍ତି ଆପଣ, ଭିତରେ ପଶିକି ଲୋକଙ୍କ ଘର ଘର ବୁଲିକି ଯାଇକି ବାଣ୍ଟୁଛନ୍ତି?
କଷ୍ଟ ତ ନିଶ୍ଚିନ୍ତ ଭାବରେ ହେଉଛି ସାର୍, ତଥାପି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଯାହାଫଳରେ ଆମେ ବାଧ୍ୟ ହେଇକି ଆମେ ବି ସେ ପାଣି ଭିତରେ, ଲୋକମାନେ ଯେତେବେଳେ ଏତେ ଅସୁବିଧାରେ ଅଛନ୍ତି ଆମେ କେମିତି ରହିପାରିବୁ? ଆମେ ବି ସେଇ ପାଣିରେ ଯିବାକୁ ପଡ଼ୁଛି, ସେ ଲୋକମାନଙ୍କୁ ପହଞ୍ଚିବା ପାଇଁ ପଡ଼ୁଛି।
ଆଉ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି?
ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ମା, ଆପଣଙ୍କ ବାବଦରେ ଟିକେ ଜାଣିବାକୁ, ଆପଣଙ୍କ ପିଲା ଛୁଆ କେମିତି ଅଛନ୍ତି? ଆପଣଙ୍କ ଘର ଭିତରେ ପାଣି ଅଛି?
ଆଜ୍ଞା ସାର୍, ଆମ ଘର ଭିତରେ ବି ପାଣି ଅଛି। ଆମର ବି ରୋଷେଇ ବି ଠିକ୍ସେ ହେଇପାରୁନି, ପାଣି ପଶିଯାଇଛି ରୋଷେଇ ଘରେ, ଚୁଲିରେ ବି ପାଣି ପଶିଯାଇଛି। ଆଉ ଆମ ଛୁଆ ପିଲା ବି ସେମିତି ଅଛନ୍ତି, ଅସୁବିଧାରେ ବି ଅଛନ୍ତି। ଆଉ ଟୋଟାଲ ଆମ ଗାଁଟା ତ ଅସୁବିଧାରେ ଅଛି, ପାଣିରେ ବୁଡ଼ିକି ଅଛି। ଆଉ ପାନୀୟ ଜଳର ବହୁତ ଅସୁବିଧା ହେଉଛି ସବୁ ପାଣି।
ଆପଣଙ୍କ ପିଲା ଛୁଆ ମଧ୍ୟ ଖାଇ ନଥିବେ, ଆପଣଙ୍କ ଘରେ ମଧ୍ୟ ପାଣି, ତାପରେ ମଧ୍ୟ ଆପଣ ଆସିକି ଏଇ କାମ, ଆପଣ ଅନ୍ୟମାନଙ୍କର ସେବା କରୁଛନ୍ତି।
ଆଜ୍ଞା ସାର୍, ଆମର ବି ଅସୁବିଧା ଥାଇକି ବି, ଆମ ପିଲା ଛୁଆମାନେ ଉପାସ ରହିକି ବି ଆମେ ବି ଆସିକି ପାଣିରେ ସେବା ଯୋଗାଇ ଦେଉଛୁ। ଯେହେତୁ ଆମେ ଆମ ଅଞ୍ଚଳର ଲୋକମାନେ ଏତେ ଅସୁବିଧାରେ ଅଛନ୍ତି, ଯେହେତୁ ମୁଁ ଗୋଟେ ଆଶାକର୍ମୀ ଆଉ ସେମାନଙ୍କ ସୁଖ ଦୁଃଖରେ ଆସିକି ଠିଆ ହେବା ମୋ କର୍ତ୍ତବ୍ୟ, ମୁଁ ସେଥିପାଇଁ ପାଣିରେ ହେଲେ ବି ମଧ୍ୟ ଆମେ ଆସିକି ପହଞ୍ଚିଛୁ।
ମା, ଆପଣଙ୍କ ନାଁ ମୁଁ ଟିକେ ଜାଣିବାକୁ ଚାହିଁବି, ଆପଣଙ୍କ ନାଁ କ'ଣ?
ମୋ ନାଁ ସାଗରିକା ଜେନା, ମୁଁ ଭଳିନୂଆ ଗାଁ ଆଶାକର୍ମୀ, 4 ନମ୍ବର ୱାର୍ଡ଼ର ଆଶାକର୍ମୀ ସାଗରିକା ଜେନା।
କ୍ୟାମେରା ପର୍ସନ ରମାକାନ୍ତ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛନ୍ତି ଏବଂ କେଉଁଭଳି ଅବସ୍ଥାରେ ସେ ଆଶାକର୍ମୀ ଆସୁଛନ୍ତି ଏବଂ ତାଙ୍କ ନାଁ ସାଗରିକା ଜେନା ଏବଂ ସେ ତାଙ୍କ ଘରେ ମଧ୍ୟ ପାଣି ପଶିଛି, ତାଙ୍କ ପିଲା ଛୁଆ ମଧ୍ୟ ପାଣି ଘେରରେ ଅଛନ୍ତି, କିନ୍ତୁ ଏହାପରେ ମଧ୍ୟ ସେ ଲୋକମାନଙ୍କ ପାଇଁ ସେବା କରୁଛନ୍ତି ଏବଂ ଯେଉଁ ଗାଁରେ ପାଣି ପଶିଛି, ଲୋକମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ORS ଏବଂ ମେଡିସିନ ଯୋଗାଉଛନ୍ତି। ଏବଂ ଅନ୍ୟମାନଙ୍କ ଅବସ୍ଥା ଟିକେ ଆପଣ ଆଉ ଟିକେ ଦେଖନ୍ତୁ। ବୁଢ଼ୀ ମାଉସୀ ମାନେ ଅଣ୍ଟାଏ ଉଚ୍ଚରେ ପାଣି ଭିତରେ ସେମାନେ ଆସୁଛନ୍ତି ଏବଂ ପିଇବା ପାଣି ମଧ୍ୟ ନାହିଁ, ଯାହା ସମସ୍ୟା ଗୋଟିଏ ବଡ଼ ସମସ୍ୟା ପାଲଟିଛି। ଏବଂ ଆଶ୍ଚର୍ଯ୍ୟର କଥା, ବିଡ଼ମ୍ବନାର କଥା ଯେ ପ୍ରଶାସନିକ ଅଧିକାରୀ ଏ ଗାଁକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଯେଉଁମାନେ OTV ଦେଖୁଥିବେ ବା ପ୍ରଶାସନିକ ଅଧିକାରୀଙ୍କ ଯଦି ନଜର ପଡ଼ିବ, ଆମେ ଏତିକି ଆଶା କରିବା ଯେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜିଲ୍ଲାପାଳ, ତହସିଲଦାର, BDO ହୁଅନ୍ତୁ ଏବଂ ଅନ୍ୟ ଅଧିକାରୀ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ସେମାନେ ଏଠି ପହଞ୍ଚନ୍ତୁ। ଲୋକମାନଙ୍କ ଦୁର୍ଦ୍ଦଶା ଟିକେ ଦେଖନ୍ତୁ। ପିଇବା ପାଣି ଟିକେ ମଧ୍ୟ ପହଞ୍ଚି ପାରିନାହିଁ, ଖାଇବା ତ ଦୂରର କଥା, ନା ରନ୍ଧା ଖାଦ୍ୟ ହଉ ବା ଶୁଖିଲା ଖାଦ୍ୟ କିଛି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମା, ପାଣି ବି ନାହିଁ ପିଇବା ପାଇଁ? ଆଉ ଟିକେ ଆଗକୁ ଆସନ୍ତୁ ମା।
ନା, ପାଣି ନାହିଁ, ପିଇବା ପାଇଁ ନାହିଁ। ଟ୍ୟୁବୱେଲ ବୁଡ଼ିଛି, ପାଣି ଟୋପେ କାଲି ରଖିଥିଲୁ, ଯୋଉ ପାଣି ପିଇ ଦେଇଛୁ, ଆଜିକି ପାଣି ଛୁଆ ପିଇବା ପାଇଁ ପାଣି ନାହିଁ।
ଆପଣଙ୍କ ଛାତିଏ ଉଚ୍ଚର ପାଣି?
ହଁ, ଛାତି ଉଚ୍ଚର ପାଇଁ ଆମେ ପଶିକି ଆଇଛୁ, ଦେଖୁଛ।
ମୋ ଘରେ ପାଣି ପଇଛି, ମୋର ଚାଳ ଘର 2 ବଖରା, ସବାଣିଆ ପାଣି ପଇଛି। ମୁଁ ମୋର ଚୁଲି ଚାଳ ଆଉ ନାହିଁ, ଘର ବି ଶୋଇପଡ଼ିଛି। ଆମେ ବି ହଇରାଣ ହେଉଛୁ, ଖାଇବାକୁ ବି ନାହିଁ। କାଲି ଇଆଡ଼େ ବି ପାଣି ଟୋପେ ଆମେ ଆଣିପାରିନୁ ଗୋଟେ ପାରାଲି।
ଚାଳ ଘର କାହିଁକି ଘର ମିଳିନି?
ନା।
ପ୍ରଧାନମନ୍ତ୍ରୀ ଘର ମିଳିନି, ଆବାସ?
ନା। ନା।
ଇନ୍ଦିରା ଆବାସ?
ନା।
କିଛି ମିଳିନି? କାହିଁ, କ'ଣ ଆପଣ କହିଥିଲେ ଆଗରୁ?
ନା, କିଛି ତ କରିନୁ।
ମା, କେମିତି କ'ଣ ରହୁଛନ୍ତି ଆପଣମାନେ, କେମିତି ଅସୁବିଧା ଭିତରେ?
ବହୁତ ଅସୁବିଧା ହେଉଛି ସାର୍। ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରକୁ ଏମାନେ ପାଣି ପାଇଁ ଆସିଥିଲେ, ସେଠି ବି ସବୁ ବୁଡ଼ି ଯାଇଛି, ସେଠୁ ନାଇଁ ନଥିବା ଅବସ୍ଥା। କାଲି ବି 7-8 ଫୁଟର ପାଣି ଥିଲା। ଆଜି ବି ଆମେ ଆସିକି ଏରିଆରେ ଏରିଆରେ ବୁଲିକି ORS ଆଶାଙ୍କର ମୋର ORS ବାଣ୍ଟୁଛୁ। ଏମାନେ ବି ଆସିଥିଲେ ପାଣି ପାଇଁ, ସେମାନଙ୍କ ଘରେ ପୁରା ପୁରୁଷ ପୁରୁଷ ପାଣି। ଯାହା ହେତୁକୁ କ'ଣ କରୁଛି ପ୍ରଶାସନ କାଲିଠାରୁ ଜାଣିଲେନି? କିମିରିଆପାଳ ବରୀ ବ୍ଲକର କିମିରିଆପାଳ ପଞ୍ଚାୟତ ବାଙ୍କସାହିରେ ଏତେ ବଡ଼ ଘାଇ ହେଇଛି, ତଥାପି ପ୍ରଶାସନ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କି ପାଣି ଟୋପା ବି ଲୋକମାନଙ୍କୁ ଦେଇନାହାନ୍ତି। ଏମାନେ ଟୋଟାଲ ଆମେ ପହଁରିକି କାଲି ଆସିଥିଲୁ, ପୁଣି ବି ଆଜି ସେମାନଙ୍କୁ ଆସିକି ତାଙ୍କୁ କେମିତି କ'ଣ ପାଇବେ, କ'ଣ କରିବେ, ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଆପଣ ଆସିକି ଶୀଘ୍ର ପହଞ୍ଚନ୍ତୁ ଏମାନଙ୍କ ପାଖରେ। ଏମାନେ ଖାଇବା ପିଇବା ଛୁଆ ପିଲା ସବୁ ଭୁଲିଗଲେଣି। 2 ଦିନ ହେଲା ଉପାସ ରହିଛନ୍ତି, ଯେହେତୁ ଉପର ପାଣି ବର୍ଷା ପାଣି ବହୁତ ହେଉଛି, ଆଉ ପୁଣି ବି ତଳ ପାଣି ସେମାନେ କହୁଥିଲେ ନାଇଁ ନଥିବା ଅସୁବିଧା।
ଖାଇବା ପିଇବା କିଛି ହେଇନି?
ଆସ ଆସ, ଏଇ ଛାତରେ ପାଲ ଟଙ୍ଗେଇକିରି ରହିଛୁ, ପାଲ ଟଙ୍ଗେଇକି ଛାତରେ ରହିଛୁ ହେଲା।
ବର୍ଷା ପାଣି ଆଉ କଣ କରିବୁ, ଉପର ତଳ ପାଣି, ଉପରେ ଛାତରେ ରହୁଛୁ ପାଲ ନା। ମୋର ଗୋଟେ ପାରାଲିସିସ୍ ଲୋକ ସେମିତି ପଡ଼ିଛି, ଖାଇବାକୁ ଆମର କିଛି ବି ନାହିଁ, ରନ୍ଧା ହେଇନି ବି। କାଲି ଆମ ଘରେ ତ ପାଣି ପଇଛି, ରାନ୍ଧିବୁ କୋଉଠି, ଖାଇବୁ କୋଉଠି?
ଶୁଣୁଥିଲେ ଗାଁ ଲୋକଙ୍କ ଯାହା ଅଭିଯୋଗ ରହିଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଘରେ ଖାଇବାକୁ ନାହିଁ ଟିକିଏ ଏବଂ ଚୁଲି ମଧ୍ୟ ଜଳି ନାହିଁ, ଚୁଲି ଭିତରେ ପାଣି ପଶିଛି ଏବଂ ଏହା ସହିତ ପିଇବା ପାଣିର ମଧ୍ୟ ସମସ୍ୟା ରହିଛି। କେଉଁଭଳି ଭାବରେ ଏଇ ଗାଁର ଲୋକମାନେ ରହିଛନ୍ତି ଏବଂ ବରୀ ବ୍ଲକରେ ଆମେ ଅଛୁ ବର୍ତ୍ତମାନ ଭଳିନୁଆ ଗାଁରେ ଏବଂ ଲୋକମାନଙ୍କର ଅବସ୍ଥା ଦୁର୍ଦ୍ଦଶା କହିଲେ ନ ସରେ। ଆଶା କରିବା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବ, ପ୍ରଶାସନର ଅଧିକାରୀ ତୁରନ୍ତ ଏ ଗାଁରେ ପହଞ୍ଚିବେ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଯାଜପୁରର ବରୀ ବ୍ଲକରୁ ଭଳିନୁଆ ଗାଁରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ଅପ୍ କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।